ପାଟଣାଗଡ ଜବାହାରଲାଲ ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ଉଡ୍ଡୟନ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ ଜବାହାରଲାଲ ମହାବିଦ୍ୟାଳୟର 61ତମ ବାର୍ଷିକ ଉତ୍ସବ ଉଡ୍ଡୟନ କଲେଜ ପରିସରରେ ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି। ଏହି ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମରେ ପାଟଣାଗଡ଼ ବିଧାୟକ ସରୋଜ ମେହେର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜବାହରଲାଲ କଲେଜର ସବୁ ପ୍ରକାର ଡେଭଲପମେଣ୍ଟ କେମିତି ହେବ ସେ ନିଜେ ସବୁ ପ୍ରକାର ଚେଷ୍ଟା କରିବେ ବୋଲି କହିବା ସହିତ ସେ ନିଜେ ଏହି କଲେଜରେ ପାଠ ପଢ଼ୁଥିବା ସମୟରେ ସମସ୍ତ କଥା ମନେ ପକାଇଥିଲେ ଏବଂ ଜବାହରଲାଲ କଲେଜର ଛାତ୍ର ଭାବେ ନିଜେ ଗର୍ବିତ ବୋଲି କହିଥିଲେ। ଏହି ବାର୍ଷିକ ଉତ୍ସବରେ କଲେଜ ପାଇଁ ଭୂମିଦାନ କରିଥିବା ବ୍ୟକ୍ତିବିଶେଷ ଓ ପୂର୍ବତନ ଅଧ୍ୟକ୍ଷ, ଅଧ୍ୟାପକ ଓ କର୍ମଚାରୀମାନଙ୍କୁ ଉପଢୌକନ ଦେଇ ସମ୍ମାନିତ କରାଯାଇଥିବା ବେଳେ ମହାବିଦ୍ୟାଳୟର ଅଧ୍ୟକ୍ଷ, ଅଧ୍ୟାପକ, କର୍ମଚାରୀ ଓ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। Bureau report, Mircha news.
ଆଜି ଜବାହରଲାଲ କଲେଜରେ 61ତମ ଆମର ଫାଉଣ୍ଡେସନ୍ ଡେ, ଆମର ଆନୁଆଲ୍ ଡେର କାର୍ଯ୍ୟକ୍ରମ ଥିଲା। ଆପଣ ଦେଖୁଥିବେ ଯେନ୍ଥିରେ ସବୁଠୁ ପୁରାତନ ଆଜି କଲେଜଟା, ଆର୍ ସବୁଠୁ ଖୁସି ଲାଗ୍ସି ଯେ କଲେଜରେ ଆମେ ଆଜି ପଢ଼ିଛୁଁ। ଆଜି ସେ କଲେଜରେ ସୁଯୋଗ ମିଳିছে ଗୋଟେ ଚିଫ୍ ଗେଷ୍ଟ ହିସାବରେ ଦୁଇ ପଦ କହିବାର୍ ଲାଗି ଛାତ୍ରଛାତ୍ରୀମାନଙ୍କ ଗହଣରେ, ଯେନ୍ମାନେ ଆମକୁ ଶିକ୍ଷାଦାନ କରୁଥିଲେ ଆର୍ ଆଜି ତାଙ୍କର ଶିକ୍ଷାରେ ଆଜି ଆମେ ଏତେ ଆଗକେ ଯାଇପାରିଛୁ। ମୁଁ ସେଥିଲାଗି ସର୍ବପ୍ରଥମେ ଜବାହରଲାଲ କଲେଜର ଅଲ୍ ଯେତେ ଆମର ପ୍ରିନ୍ସିପାଲ ଆରମ୍ଭ କରି ଅଲ୍ ଲେକ୍ଚରର ଯେନ୍ମାନେ ରିଟାୟାର୍ଡ଼ ହେଲେନ, କିଛି ଆମର ଲେକ୍ଚରର ପ୍ରିନ୍ସିପାଲ ଯେନ୍ମାନେ ଆମକୁ ପଢ଼େଇକରି ଆଜି ଏତେ ଆଗକେ ତାଙ୍କର ଆଶୀର୍ବାଦ ଆଗକେ ଯାଇଛୁ। ଆଜି ଫଙ୍କସନ୍ରେ ଆପଣମାନେ ଦେଖିଥିବେ ହଜାର ହଜାର ସଂଖ୍ୟାରେ ଛାତ୍ରଛାତ୍ରୀ ଯୋଗଦାନ କରିଥିଲେ, ଯେତିକି ତାଙ୍କର ବହୁତ ବଡ଼ ଥିଲା। ଯେନ୍ମାନେ ଆଜି ଭୂମିଦାନ କରିଛନ୍ ତାଙ୍କମାନଙ୍କୁ ଆଜି ସମସ୍ତଙ୍କୁ ସମ୍ମାନିତ କରବାର ସଙ୍ଗେ ସଙ୍ଗେ ଯେନ୍ମାନେ ରିଟାୟାର୍ଡ଼ କରି ଗଲେନ ତାଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଆଉ ଦ୍ୱିତୀୟ ନୂଆ କାର୍ଯ୍ୟକ୍ରମ ଯେନ୍ମାନେ କାର୍ଯ୍ୟକ୍ରମକୁ ସଫଳ କରିଥିଲେ, ଯେନ୍ମାନେ ଇନିସିଏଟ୍ ନେଇଥିଲେ କାର୍ଯ୍ୟକ୍ରମରେ, ତାଙ୍କର ସମୟ ଦେଇକରି ମାସେ ତ କାର୍ଯ୍ୟକ୍ରମ କରିଥିଲେ, ସେ ସମସ୍ତଙ୍କୁ ମଧ୍ୟ ଆଜି ତାଙ୍କୁ ସମ୍ମାନିତ କରାଗଲା। ମୁଁ ସେଥିଲାଗି ଧନ୍ୟବାଦ ଦେବି କଲେଜର ପ୍ରିନ୍ସିପାଲ ଆରମ୍ଭ କରିକି ସବୁ ଡିଗ୍ନିଟିକୁ। ଆର୍ ଆଜି ଦିନରେ ଗୋଟେ ନୂଆ ଜିନିଷଟା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର କରିଛନ୍, ଯେନ୍ ଆପଣମାନେ ଜାଣିଥିବେ ଆଜି ହିଁ ଡିକ୍ଲେୟାର ହେଇଛି, ଯେନ୍ମାନେ ଆମର ସ୍କଲାରସିପ୍ ଲାଗି +3 ଷ୍ଟୁଡେଣ୍ଟ, PG student, ଆମର ଛାତ୍ରୀମାନଙ୍କର ଲାଗି 10,000 ଟଙ୍କା ଆଉ ଛାତ୍ରମାନଙ୍କର ଲାଗି 9,000 ଟଙ୍କା ତାଙ୍କୁ ପର ଇୟର୍ ଦେବାର୍ ଲାଗି ପ୍ରତ୍ୟେକ ବର୍ଷ ବ୍ୟବସ୍ଥା କରିଛନ୍ତି। ସେଥିଲାଗି ମୁଁ ଧନ୍ୟବାଦ ଦେବି ସବୁ ଷ୍ଟୁଡେଣ୍ଟ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ଆଉ ଦ୍ୱିତୀୟ ଜିନିଷ ହେଲା, କାଲି ଆମର ଲକ୍ଷ୍ମୀ ବସଟାର ଶୁଭାରମ୍ଭ ହେଇଛି ଆମର ବଲାଙ୍ଗୀର ଜିଲ୍ଲାରେ, ଯେମିତିକି ବିଶେଷ କରି ଛାତ୍ରୀମାନେ ଯେନ୍ମାନେ ବିଭିନ୍ନ ଗ୍ରାମାଞ୍ଚଳରେ ଆସିକରି ପାଠ ପଢ଼ି ଆସୁଛନ୍, ସେମାନେ ଆଜି 5 ଟଙ୍କା ଦେଇକରି ଏକଦମ ସୁବିଧାରେ ସିକ୍ୟୁରିଟିରେ ସେ ବସ୍ରେ ଆସିକରି ଏଇନା ପଢ଼ିକରି ଏବଂ ତାଙ୍କର ଉଚ୍ଚ ଶିକ୍ଷା ଲାଭ କରିକରି ଯାଇପାରିବେ।
ସାର୍, ସ୍ପେଶାଲ ଯେନ୍ ଜମି ଦାନ କରୁଛନ୍, ସେମାନଙ୍କ ଲାଗି କାଣା କହିବେ ସାର୍?
ମୁଇଁ ତ ଯେନ୍ମାନେ ଦାନ କରୁଛନ୍, ମୁଇଁ ସବୁବେଳେ କହେସି ଯେ ତାଙ୍କର ଆଜି ବଳିଦାନ ଲାଗି, ସେମାନଙ୍କର ଦୂରଦୃଷ୍ଟି ଲାଗି ଆଜି ସବୁ ଅନୁଷ୍ଠାନ ଆର୍ ବିଶେଷ କରି ଆଜି ଜବାହରଲାଲ କଲେଜ 50 ଏକର ଜାଗା ଗୋଟେ ଟାଉନ୍ ଭିତରେ ଦେବାଟା, ମୁଇଁ ସେଥିଲାଗି ଧନ୍ୟବାଦ ଦେମି ସବୁ ଜମିଦାନ କରିଥିବା ସବୁ ତାଙ୍କ ପରିବାରକୁ।
ଆଜି ଆମର ଆକ୍ଚୁଆଲି ଆମର 26 ଜାନୁଆରୀଟା ଆମର ଫାଉଣ୍ଡେସନ୍ ଡେ, କିନ୍ତୁ +3 ଥାର୍ଡ଼ ସେମ୍ ଆଉ ଫିଫ୍ଥ ସେମ୍ ଏକ୍ଜାମ୍ ଥିଲା ବୋଲିକିରି ଆମେ ତାକେ ଟିକେ ଆଗକେ ଆଣି ପକେଇଛୁ। ଆଉ ଫାଉଣ୍ଡେସନ୍ ଡେ ଆଉ ଆନୁଆଲ୍ ଡେଟା ଆଜି ଦିନରେ ଆମେ ସେଲିବ୍ରେଟ୍ କଲୁ। ଆମେ ସରୋଜ ମେହେର, ମୁଁ ତାଙ୍କୁ ଆମର ଯେହେତୁ ଆମର ପୁରାତନ ଷ୍ଟୁଡେଣ୍ଟ, ତ ସେ ଆମର ସବୁ କାର୍ଯ୍ୟକ୍ରମକେ ମାନେ ଗୋଟେ ମିନିଟ୍ ୱେଷ୍ଟ ନାଇଁ କରିକିରି ସବୁବେଳେ ଏଗ୍ରି କରସନ୍। ତ ସେ ଆମର ଆଜି ଚିଫ୍ ଗେଷ୍ଟ ଥିଲେ। ଆଉ ଶ୍ରୀ ସତ୍ୟବ୍ରତ ମିଶ୍ର, ସେ ଆମର ମୁଖ୍ୟ ବକ୍ତା ଥିଲେ। ଆଉ ଆମର କଲେଜର ଗଭର୍ଣ୍ଣିଂ ବଡ଼ିର ପ୍ରେସିଡେଣ୍ଟ ଶ୍ରୀ ସତ୍ୟପ୍ରିୟ ଖୁଣ୍ଟିଆ ସାର୍, ସେ ଆମର ଗେଷ୍ଟ ଅଫ୍ ଅନର୍ ଥିଲେ। ଆମର ଲ୍ୟାଣ୍ଡ ଡୋନର୍ସ ମାନେ ବି ଆଜି ପ୍ରେଜେଣ୍ଟ ଥିଲେ। ଆଉ ଆମର ପୁରୁଣା ଯେତ୍କି ଆମର ଏକ୍ସ କଲିଗ୍, ଫର୍ମର କଲିଗ୍ସ ମାନେ ଥିଲେ, ସେମାନେ ଆସିକିରି ବହୁତ ଖୁସି ହେଲେ। ଆଉ ପ୍ରୋଗ୍ରାମଟା ଛୁଆମାନେ ବି ବହୁତ ଏନ୍ଜୟ କଲେ। ଆଉ ଆମେ ବି ଆଜି ବହୁତ ଖୁସି, ବହୁତ ଗର୍ବିତ ଯେ ଏତେ ଆକାରରେ ଆମର ପୂର୍ବତନ କଲିଗ୍ସ ମାନେ ଆସିଲେ ଆଉ ଆମର ଗେଷ୍ଟ ଆଉ ଚିଫ୍ ଗେଷ୍ଟ, ଚିଫ୍ ସ୍ପିକର ସମସ୍ତେ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କଲେ। ମାନେ ଷ୍ଟଡିଟା କେତେ ଇମ୍ପୋର୍ଟାଣ୍ଟ, ପାଠଟା କେତେ ଇମ୍ପୋର୍ଟାଣ୍ଟ, ସେଟା ଗୁରୁତ୍ୱ ଦେଲେ ଆଉ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ।